ଅଦା, ଗୋଲମରିଚ, ଶୁଣ୍ଠି, ତେଜପତ୍ର, ଡାଲଚିନି, ତା ଦେହରେ ଆହୁରି କ'ଣ କହିଲ, ଲେମନ ଗ୍ରାସ୍, ତୁଳସୀ ପତ୍ର, ପୋଦିନା ପତ୍ର, ଜଲଜିରା, ବିଟ ଲୁଣ, ମହୁ, ଲବଙ୍ଗ, ଗୁଜୁରାତି, ମାଧ ଫାଧ ସବୁ ଦେବେ। ଯାହାଠୁ ମାଗିବ ମୁଁ ଛାଡ଼ି ଦେଉଛି, ଅପମାନ ମାରି ଦେଉଛି ସାଙ୍ଗେ ସାଙ୍ଗେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳର ନୂଆ ବ୍ଲଗ୍ ସହିତ ମୋ ଚ୍ୟାନେଲ୍ ବବୁଲ୍ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସମସ୍ତଙ୍କୁ ପ୍ରଥମେ ଭେରି ଭେରି ସରି, କାହିଁକି ନା ବ୍ଲଗ୍ସ ରେଗୁଲାର ଆସିପାରୁନି। କିଛିଟା କାମ, କିଛିଟା କାରଣ ପାଇଁ ରେଗୁଲାର ଭିଡ଼ିଓ ଆସିପାରୁନି। ତ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ବହୁତ ଖୁସି ଲାଗୁଛି କି ଯାହା ବି ଭିଡ଼ିଓ ମୁଁ ପକେଇଛି, ଯାହା ବି ମୋର ବ୍ଲଗ୍ସ ଆସିଛି, ତାକୁ ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି। ମାନେ ପାଖାପାଖି 20-25 ଦିନ ଭିଡ଼ିଓ ମୋର ଗ୍ୟାପ୍ ହେଇଗଲାଣି, ଫିର୍ ବି ସବସ୍କ୍ରାଇବ୍ ବଢ଼ି ଚାଲିଛି। ତ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ସେମିତି ଆଶୀର୍ବାଦ ସେମିତି ଭଲ ଭାବେ ଦିଅନ୍ତୁ। ଆଉ ବର୍ତ୍ତମାନ ଆଜି ହେଲା ସୋମବାର, ସକାଳ 10ଟା 15 ହେଇଗଲାଣି। ଆଉ ମୁଁ ପୁରା ଗାଧୁଆ ପାଧୁଆ ସାରି ଅଫିସ୍ ବି ରେଡ଼ି ହେଇଯାଇଛି। ଆଉ ଆଜି ବି ବହୁତ କାମ ଅଛି। ଦେଖିବା ଆଗକୁ କ'ଣ ହେଉଛି। ଆଜିର ବ୍ଲଗ୍ସଟି କୁଆଡ଼େ ନେଇଯାଉଛି, କ'ଣ କରୁଛି, ଆପଣଙ୍କୁ ପୁରା ଯଦି ସମୟ ହେଲା ତା ଭିତରେ ଭିଡ଼ିଓ କରି ପୁରା ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଅଫିସ୍ ବାହାରିବା, ଆଉ ଆଗକୁ କ'ଣ ହେଉଛି ଦେଖିବା। ଆଉ ଓକେ, ସେମିତି କିଛି ଖାସ୍ ପ୍ଲାନ୍ ନାହିଁ। ଆଜି ଯୁଆଡ଼େ ଯୁଆଡ଼େ ଯିବ ସିଆଡ଼େ ସିଆଡ଼େ ବ୍ଲଗ୍ କରିବା। ଆଉ ଚାଲନ୍ତୁ ଯିବା ଅଫିସ୍। ଆଉ ଦିନମାନ ଅଫିସ୍ କାମ ଭିତରେ ପୁରା ମାଇଣ୍ଡ ଜାମ୍ ହେଇଥିଲା। ବର୍ତ୍ତମାନ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଆସିକି ପହଞ୍ଚିଛି ନରାଜରେ। ନରାଜରେ ବୁଲୁ ବୁଲୁ ମୋର ନଜର ପଡ଼ିଲା ଆମର ନୂଆ ପ୍ଲାଣ୍ଟ ହେଇଛି, ଓମଫେଡ଼ର ନୂଆ ପ୍ଲାଣ୍ଟ ହେଇଛି। ଦେଖିପାରୁଥିବେ ବହୁତ ବଡ଼। ଆପଣ ଦେଖିଥିବେ ଭୁବନେଶ୍ୱରରେ ବହୁତ ବଡ଼, କିନ୍ତୁ ତାଠୁ ଏଇଟା ଆହୁରି ବଡ଼। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଟିକେ ଝଲକ। ଆଉ ଏଇଟା ମାନେ ବହୁତ ବଡ଼, ରାତି 24 ଘଣ୍ଟା ପୁରା ଖୋଲା। ଏପଟେ ଦେଖିପାରୁଥିବେ ଶ୍ରୀ ଶ୍ରୀ ଆଉ ଆୟୁର୍ବେଦିକ ଚିକିତ୍ସାଳୟ, ଆଉ ସେପଟେ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି। ଆଉ ୟା ଭିତରେ ଆପଣ ଦେଖିପାରିଲେ, ଆଉ କେତେବେଳେ ଦିନରେ ଆସି ଦେଖେଇଦେବି ପୁରା ଭିତରେ ବସିକି। ଆଉ ବର୍ତ୍ତମାନ ତ ଯେହେତୁ ରାତି ଅଛି, ଭିତରକୁ ଆଲାଉ ନାହିଁ, ଆଉ ଟିକେ କ୍ୟାମେରା ବି ଠିକ୍ ଆସିବନି, ଅନ୍ଧାର ଆସିବ। ବର୍ତ୍ତମାନ ଏତିକି ଦେଖନ୍ତୁ, ପରେ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଚା ପିଇବା। ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଏଇଟା। ଆଉ ସେପଟେ ଆପଣ ଦେଖିଲେ, ଆରମ୍ଭ ଦେଖିଲେ ବହୁତ ମାନେ ବାହାରକୁ ଦେଖାଯାଉନି, କିନ୍ତୁ ଭିତରକୁ ବହୁତ ଲମ୍ବା, ଏଇଟା ବହୁତ ବଡ଼।
ତମେ ଫିଜିକାଲି ଫିଟ୍ ହେଇଥିବା ଦରକାର। ଗଞ୍ଜେଡ଼ିଆ ଲୋକ କେହି ଫିଜିକାଲି 100% ଫିଟ୍ ନାହାନ୍ତି। ନୁହେଁ, କମ୍ପାନୀ ମାର୍କେଟିଂ କରିବା ପାଇଁ ଗୋଟେ ଫଲ୍ସ ଆଡଭର୍ଟାଇଜିଂ। ଭାଇ, ଏଫଆଇଆର କପିଟା ପଠେଇ ଦେଇଛି ହେଲା।
ଛାଡ଼ି ଦେଉଛି ଟାଙ୍କିକି 620 ଟଙ୍କା ଛାଡ଼ି ଦେଉଛି। 500 ଲକ୍ଷ୍ମୀ ଭାଇକି ଦେଇଦେବି। ସେ ଲକ୍ଷ୍ମୀ ଭାଇ ସେଠି ପଛପଟେ କୋଉଠି ଥିବେ, ହେଲା, ଦେଇଦେବୁ। ଆଉ ସେ 500 କାଲି
କିଏ ଦବ?
ମାଧ ଫାଧ ସବୁ ଦେବେ, ଯାହାଠୁ ମାଗିବ ମୁଁ ଛାଡ଼ି ଦେଉଛି, ଅପମାନ ମାରି ଦେଉଛି ସାଙ୍ଗେ ସାଙ୍ଗେ।
ଜଲ୍ଦି କର, ମୁଁ ଡେରି ହଉଛି।
ତୁ ଯାଉନୁ, ମୁଁ ଛାଡୁଛି ଭାଇ, ନିଅ ଭାଇ। ଲକ୍ଷ୍ମୀ ଭାଇକି ଦେଇଦେବୁ 500। ନାଇଁ ବା, କ୍ୟାସ୍ ହବନି।
କାଉଣ୍ଟର କପି ନବୁନି ଅନ୍ୟ ଫିର ଗୋଟେ କାଇଁ ଟେନସନ ନବୁ?
ହଁ, ତୁ ଟିକେ ଦୌଡ଼ିଛୁ କାଲି।
ଆବେ, ଏଫଆଇଆର କପିଟା। ହଁ, ତା ପୂର୍ବରୁ କିଛି ହେଇପାରିବନି। 161 ଷ୍ଟେଟମେଣ୍ଟଟା ମାଗିଛି, ସେଇଟା ମିଳିବା ଦରକାର। ଆଉ ତୁ କହିଲୁଣି ଗୋଟେ ନୂଆ ଜିନିଷ କହିଲୁଣି ଯେ ତାଙ୍କର ଏଗେନଷ୍ଟରେ କାଉଣ୍ଟର କରିଛ। ଯଦି କାଉଣ୍ଟର ହେଇଛି, ତାହେଲେ କାଉଣ୍ଟର କପି ଦେ।
Wow, lemon tea. ତ ଫାଇନାଲି ଆମର ଲେମନ୍ ଟି ପଳେଇ ଆସିଛି। କ୍ଷୀର ଚା ବଦଳରେ ଲେମନ୍ ଟି ଦେହ ପାଇଁ ଭଲ, ପେଟ ପାଇଁ ଭଲ, ସବୁ କିଛି ବି ଭଲ। ବର୍ତ୍ତମାନ ଟେଷ୍ଟ କରିବା।
କପିଟା ଦେ, ଇଜି ହେଇଯିବ ବେଲ୍ କରିବା। କାହିଁକି SC ST atrocity ଲାଗିଛି ନା।
ମହୁ ପଡ଼ିଛି ଭାଇ। ଲେମନ୍ ଟି କ'ଣ କ'ଣ ପଡ଼ିଛି କୁହ।
ମୋ ଭିଡ଼ିଓ ଭାଇ, ମତେ ଆସିବାକୁ ଭଲ ଲାଗେନି। ମୁଁ କହିଦେଇଛି, ତମେ କହିବ। ଆଁ? ଅଦା, ଗୋଲମରିଚ, ଶୁଣ୍ଠି, ତେଜପତ୍ର, ଡାଲଚିନି, ତା ଦେହରେ ଆହୁରି କ'ଣ କହିଲ, ଲେମନ ଗ୍ରାସ୍, ତୁଳସୀ ପତ୍ର, ପୋଦିନା ପତ୍ର, ଜଲଜିରା, ବିଟ ଲୁଣ, ମହୁ, ଲବଙ୍ଗ, ଗୁଜୁରାତି।
ଶୁଣିପାରିଲେ ଭାଇ, ଯେମିତି ଆପଣ କହିଲେ ଯାହା ଯାହା ପଡ଼ିଛି। ଆଉ ବହୁତ କିନ୍ତୁ ବହୁତ ବହୁତ ଟେଷ୍ଟ ହେଇଛି। ଯେତିକି ଯୋଉଠି ମୁଁ ପିଇଛି, କିନ୍ତୁ ଏଇଟା ବହୁତ ମନକୁ ଛୁଇଁଲା।
6ଟା 7ଟା ବେଳକୁ ବହୁତ ଟାଇମ୍ ଅଛି।
ଏଥର ଲେମନ୍ ଟି ପିଇବା ପାଇଁ ଏଠିକି ଆସିବା।
ନରାଜ ଆରଟି ଅଫିସ ସାମ୍ନା।
ଏଟା ଲୋକେସନ୍ ହେଉଛି ଏଟା ନରାଜ ଆରଟି ଅଫିସ ସାମ୍ନା ପୁରା। ଏ ବାବା।
40, 140 ଟଙ୍କା ତ ଉଠିଲି।
କ'ଣ କ'ଣ?
ବଳିଆଙ୍କର ରିଚାର୍ଜ କରିଦେଇଛି।
କଣ?
155।
ଆଁ?
ହ୍ୟାଲୋ, ହଁ, ଛାଡ଼ି ସାରିଲେଣି। ଇଏ ମାଧା ଅଛି, ଦଉନୁ ଦଉନୁ।
ବର୍ତ୍ତମାନ ଆମର ଚା ପିଆ ସରିଗଲା। ଆଉ ଏଠିକାର ଖେସତ କ'ଣ, ପୁରା ନଦୀ କୂଳକୁ ଲାଗିକି ଚା ଦୋକାନ, ପୁରା ଫାଙ୍କା ରାସ୍ତା ଯେଉଁଟାକି ଆମକୁ ଦରକାର। ଆଉ ସୁଲୁସୁଲୁ ପବନ ହେଉଛି, ତା ସାଙ୍ଗରେ ଚାଟେ ଭାଇ ମସ୍ତ କରିଥିଲେ। ଆପଣମାନେ ବି ଆସନ୍ତୁ, ଇଏ କରନ୍ତୁ, ଚା ଫା ପିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ସେଠି, ଆଉ ଦେଖିବା କ'ଣ ହେଉଛି ଆଉ କ'ଣ। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ରୁମ୍ରେ ଆସି ପହଞ୍ଚିଗଲି। ରାତି ବି ପାଖାପାଖି 10:30 ଉପରେ ହେଇଗଲାଣି। ଆଉ ତା ସହିତ ଭୋକ ବି ଲାଗିଲାଣି। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ପେଟ ପୂଜା ଟିକେ କରିବା। ଆଉ ପେଟ ପୂଜା କଲା ପରେ ବି ବହୁତ ସାରା କାମ ଅଛି। କାମ ଅଛି କ'ଣ? ଏଡ଼ିଟିଂ। ଏ ଆଜି ଯେଉଁ ଭିଡ଼ିଓ ସୁଟ୍ ହେଇଛି, ସେମାନେ ଯେଉଁଟା ମୁଁ କରିଛି, ତାକୁ ପୁଣି ଏଡ଼ିଟ୍ କରି କାଲି ସକାଳୁ ପୁଣି ପକାଇବାର ଅଛି। ଆଉ ଆଜିର ଭିଡ଼ିଓଟି ଆପଣ କେମିତି କ'ଣ ଲାଗିଛି କମେଣ୍ଟ କରି ଜଣାଇବେ। ଆଉ ତ କିଛି ଖାସ୍ ନଥିଲା, ଯାହା ବି କିଛି ଥିଲା ଆପଣଙ୍କୁ ଦେଖେଇଦେଲି ଆଉ ଆପଣଙ୍କ ସାଙ୍ଗରେ ସେୟାର କଲି ଆଜିର ଦିନଟି। ଆଉ କେମିତି କ'ଣ ହେଇଛି କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ରହିଲି, ଜୟ ଜଗନ୍ନାଥ।